ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 2023ରେ କେମିତି ରହିବ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ଭାଗ୍ୟ ଭବିଷ୍ୟ। ଏ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଅକ୍ଟୋବର ମାସଟି ର ଶୁଭାଶୁଭ ରାଶିଫଳ ବିଚାର ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଅକ୍ଟୋବର 2023ରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ଶୁଭାଶୁଭ ରାଶିଫଳ ବିଚାର। ଏ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଅର୍ଥାତ୍ ଏ ଶୁକ୍ର ଗ୍ରହଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ପରିଚାଳିତ ହୋଇଥାନ୍ତି ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନେ। ଏବଂ ଏହି ଅକ୍ଟୋବର ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭବାର ହେଉଛି ବୁଧବାର ଏବଂ ଶୁକ୍ରବାର, ଘାତବାର ଗୁରୁବାର, ଶୁଭ ସଂଖ୍ୟା 2, 6, 8, ଶୁଭ ରଙ୍ଗ ଧଳା ଏବଂ କଳା। ଏ ତୁଳା ରାଶିର ଅଧିପତି ଗ୍ରହ ଯେହେତୁ ଶୁକ୍ର, ତେଣୁ ପ୍ରଥମେ ଆମେ ଶୁକ୍ର ଗ୍ରହଙ୍କର କାରକତା ବିଷୟରେ ଆମେ ଆଲୋଚନା କରିବା। ଏ ଶୁକ୍ର ଗ୍ରହ ହେଉଛନ୍ତି ସ୍ତ୍ରୀ, ବାହନ, ଭୂଷଣ, ରତିକ୍ରିୟା, ଅଧ୍ୟାପକତ୍ୱ, ସୁଖ ମନ୍ତ୍ରିତ୍ୱ, କବିତା, ବିଳାସ, ବଶୀକରଣ, ଅଗ୍ନିକୋଣ, ମୁକ୍ତା, ବ୍ରାହ୍ମଣ ଜାତି, ଶୁକ୍ଳବର୍ଣ୍ଣ, ପଟ୍ଟବସ୍ତ୍ର, ବ୍ୟବହାର ଶାସ୍ତ୍ର, ସଙ୍ଗୀତ ଆଦିର ଅଧିପତି। ଏବଂ ଶରୀର ସମ୍ବନ୍ଧରେ ବିଚାର କଲେ ନାସାରନ୍ଧ୍ର, ବାମହସ୍ତ, ଅଣ୍ଡକୋଷ, ଗୁହ୍ୟ ପ୍ରଦେଶ, ହୃଦୟ। ଏବଂ ରୋଗ ସମ୍ବନ୍ଧରେ ଧାତୁପୀଡ଼ା, ଉପଦଂଶ, ବୀର୍ଯ୍ୟହୀନତା, ବହୁମୂତ୍ର, ଗର୍ଭରୋଗ, ନାନା ପ୍ରକାରର ଲଜ୍ଜାଜନକ ରୋଗ ଓ ବାତ କଫାଧିକ୍ୟର ଅଧିପତି ଏହି ଶୁକ୍ର ଗ୍ରହ। ଏବଂ ଏହି ତୁଳା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସ୍ୱଭାବ କେମିତି ରହିବ ନା, ଏହି ଜାତ ବ୍ୟକ୍ତି ବା ଏହି ରାଶିରେ ଜାତ ହୋଇଥିବା, ଜନ୍ମ ହୋଇଥିବା ବ୍ୟକ୍ତି ମାନ୍ୟଯୁକ୍ତ, ସଂଗ୍ରହଶୀଳ, ଭୋଗୀ, ଧାର୍ମିକ, ଶ୍ରୀମାନ, ବହୁଭୃତ୍ୟଯୁକ୍ତ, ବିଚକ୍ଷଣ, ବାପି, କୂପ ତଡ଼ାଗାଦି ଧର୍ମ କାର୍ଯ୍ୟକାରୀ, ପଣ୍ଡିତ, ସକଳ କଳାଯୁକ୍ତ, ରାଜପ୍ରିୟ, ମଧୁର ରସପ୍ରିୟ, ଦ୍ୱିଭାର୍ଯ୍ୟାଯୁକ୍ତ, ପିତୃଭକ୍ତିପରାୟଣ, ଅଳ୍ପ ସନ୍ତାନଯୁକ୍ତ, ଅଳ୍ପ ବନ୍ଧୁ, କୃଷିକର୍ମପର, କ୍ରୟ ବିକ୍ରୟ କୁଶଳ ଓ ଦେବ ବ୍ରାହ୍ମଣ ସେବକ ଓ ସ୍ତ୍ରୀର କଥାରେ ଚାଳିତ ହେଉଥିବା ଏକ ରାଶି। ଏହି ରାଶିର ବ୍ୟକ୍ତିଙ୍କର ଜନ୍ମଠାରୁ ସପ୍ତମ ବର୍ଷରେ ଅଗ୍ନିଭୟ, ଅଷ୍ଟମ ବର୍ଷରେ ଜ୍ୱର ପୀଡ଼ା, ଦ୍ୱାଦଶ ବର୍ଷରେ ଜଳଭୟ, 20 ବର୍ଷରେ ବୃକ୍ଷରୁ ବା ଘୋଡ଼ାରୁ ପଡ଼ିଯିବାର ଆଘାତ ଓ ସର୍ପଭୟ, 21 ବର୍ଷରେ ବିଭିନ୍ନ ପ୍ରକାରର ପୀଡ଼ା ଆଦି ଭୋଗ କରିଥାନ୍ତି। ଏବଂ ଏଇ ରାଶିରେ ଜନ୍ମିତ ବ୍ୟକ୍ତି ବା ଏହି ରାଶିଟି ହେଉଛି ଏକ ବାୟୁତତ୍ତ୍ୱ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଏ ତୁଳା ରାଶିର ଲୋକମାନେ ସୃଜନଶୀଳ କାର୍ଯ୍ୟରେ ଅଧିକ ଆଗ୍ରହୀ ହୋଇଥାନ୍ତି। ତୁଳା ରାଶିର ଲୋକମାନେ ନୂତନ ସ୍ଥାନ ପରିଦର୍ଶନ କରିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ମନୋରଞ୍ଜନ, ସଙ୍ଗୀତ ପ୍ରତି ଅଧିକ ଆଗ୍ରହୀ ଏବଂ ଏହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଇଚ୍ଛା କରନ୍ତି। ଏମାନେ ପ୍ରକୃତିର ମଜାଳିଆ, ଅର୍ଥାତ୍ ପ୍ରକୃତିକୁ ସମ୍ପୂର୍ଣ୍ଣ ରୂପରେ ଉପଭୋଗ କରିଥାନ୍ତି। ଏବେ ଆମେ ନଜର ପକାଇବା ଏ ଅକ୍ଟୋବର ମାସରେ ତୁଳା ରାଶି ପାଇଁ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ମେଷ ରାଶିରେ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି। ସିଂହ ରାଶିରେ ଶୁକ୍ର, କନ୍ୟା ରାଶିରେ ରବି, ମଙ୍ଗଳ ଏବଂ ବୁଧ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି। ଏ ମାସରେ ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି ମଧ୍ୟ ପରିବର୍ତ୍ତନ ଘଟିପାରେ। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପାଇଁ ଏ ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥାନ କ'ଣ ରହିବ ନା, ପ୍ରଥମରେ କେତୁ, ପଞ୍ଚମ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଏକାଦଶ ସ୍ଥାନରେ ଶୁକ୍ର ଏବଂ ଦ୍ୱାଦଶ ସ୍ଥାନରେ ରବି, ମଙ୍ଗଳ ଏବଂ ବୁଧ ଗ୍ରହ ଅଧିଷ୍ଠାନ କରୁଛନ୍ତି। ତ ଏଇ ଗ୍ରହମାନଙ୍କର ସ୍ଥିତିକୁ ନଜରରେ ରଖି ଆମେ ବିଚାର କଲେ ଅକ୍ଟୋବର ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତି ଏବଂ ରାହୁ ଆପଣଙ୍କର ସପ୍ତମ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣମାନେ ମିଶ୍ରିତ ଫଳାଫଳ ପ୍ରାପ୍ତ କରିବେ, ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ। ଶନି ଚତୁର୍ଥ ଏବଂ ପଞ୍ଚମ ଘରର ପ୍ରଭୁ ଭାବରେ ରାଶିଚକ୍ରରେ ଗତିରେ ଆପଣଙ୍କର ପଞ୍ଚମ ଘରେ ଅଧିଷ୍ଠାନ କରୁଛନ୍ତି। ଶନି ପ୍ରମୁଖ ଗ୍ରହ ପଞ୍ଚମ ଘରେ ପ୍ରତ୍ୟାବର୍ତ୍ତନ କରିବେ। ବୃହସ୍ପତି ଆପଣଙ୍କର ସପ୍ତମ ଘରେ ରାହୁଙ୍କ ସହିତ ତୃତୀୟ ଏବଂ ଷଷ୍ଠ ଘରର ପ୍ରଭୁ ଭାବରେ ଉପସ୍ଥିତ ରହିବେ। ଶୁକ୍ର ଆପଣଙ୍କର ପ୍ରଥମ ଏବଂ ଅଷ୍ଟମ ଘରର ଅଧିପତି ଭାବରେ 2 ଅକ୍ଟୋବର 2023ରୁ ଏକାଦଶ ଘରେ ସ୍ଥାନିତ ହେବେ। ମଙ୍ଗଳ ଗ୍ରହ ଶକ୍ତି ଗ୍ରହ ପ୍ରଥମ ଘରେ 3 ଅକ୍ଟୋବର 2023ରୁ ଦ୍ୱିତୀୟ ଏବଂ ସପ୍ତମ ଘରର ଅଧିପତି ଭାବରେ ସ୍ଥାନିତ ହେବେ। ଅବଶ୍ୟ ଏହି ମାସରେ ଚନ୍ଦ୍ର ରାଶିକୁ ନେଇ ସପ୍ତମ ଘରେ ବୃହସ୍ପତିଙ୍କ ଉପସ୍ଥିତି ବ୍ୟକ୍ତିକୁ ସକାରାତ୍ମକ ଫଳାଫଳ ଦେଇପାରେ, ଯେପରିକି ଧନଧାନ୍ୟ ବୃଦ୍ଧି, ପରିବାରରେ ଶୁଭ ସୁଯୋଗ, ନୂତନ ବୃତ୍ତି ସୁଯୋଗ, ନୂତନ ଚାକିରି ପ୍ରାପ୍ତି ଏବଂ କର୍ମକ୍ଷେତ୍ରରେ ଉନ୍ନତି ଏବଂ ଆକସ୍ମିକ ଧନ ପ୍ରାପ୍ତି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନୋଯୋଗ, ଆପଣଙ୍କର ଇଚ୍ଛାଶକ୍ତି, ଆଗ୍ରହ ବଢ଼ିବ। କିନ୍ତୁ ପ୍ରଥମ ଘରେ କେତୁ ଏବଂ ସପ୍ତମ ଘରେ ରହୁଥିବାରୁ ରାହୁ, ଏହି ସ୍ଥିତିକୁ ନଜରରେ ରଖିଲେ ଆମେ ଅନେକ ଆପଣ ଏହି ସୁବିଧା ଉପଭୋଗ କରିପାରିବେ ନାହିଁ। ପ୍ରଥମ ଘରେ କେତୁଙ୍କର ଦୁର୍ବଳ ସ୍ଥିତି ହେତୁ ଆପଣ ଏହି ମାସରେ ହଜମ ପ୍ରକ୍ରିୟାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ବୃହସ୍ପତିଙ୍କର ଆପଣଙ୍କର ଚନ୍ଦ୍ର ରାଶି ଉପରେ ଶୁଭ ପ୍ରଭାବ ହେତୁ ଆପଣଙ୍କର କୌଣସି ବଡ଼ ଧରଣର ସମସ୍ୟାର ଆପଣ ସମ୍ମୁଖୀନ ହେବେ ନାହିଁ। ଏବଂ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କର ଏ ମାସର ଫଳ ମଧ୍ୟମ ଫଳଦାୟକ ଅଟେ, ଅର୍ଥାତ୍ ଶୁଭାଶୁଭ ମିଶ୍ରିତ ଫଳ। ଦେହ ଓ ମନ ଭଲ ରହିବ, ଚାକିରିରେ ସୁନାମ ଅର୍ଜନ କରିବେ ଏବଂ ନୂତନ କର୍ମପ୍ରାପ୍ତି ମଧ୍ୟ ହୋଇପାରେ। ବ୍ୟବସାୟରେ ଆକସ୍ମିକ ଧନଲାଭ, ମହିଳାମାନେ କର୍ତ୍ତବ୍ୟ ପରାୟଣ ଓ ପିଲାମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ମୁଖ୍ୟତଃ ଆମେ ବିଚାର କରନ୍ତି ରାଶିଚକ୍ରରେ ଦୁଇଟି ରାଶିକୁ ନେଇ, ଗୋଟେ ହେଉଛି ଶନି ଏବଂ ଦ୍ୱିତୀୟ ହେଉଛି ବୃହସ୍ପତି। ତେଣୁ ବୃହସ୍ପତି ତୁଳା ରାଶି ପାଇଁ ସପ୍ତମ ଘରେ ରହୁଥିବାରୁ ସାଂସାରିକ ଏବଂ ପାରିବାରିକ ପତ୍ନୀଜନିତ ଶୁଭ ଫଳ ପ୍ରାପ୍ତ କରିବେ। ପରିବାରରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ଏବଂ ଦେବତାଙ୍କ କାର୍ଯ୍ୟରେ ଲିପ୍ତ ରହିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ମନୋନିବେଶ କରିବେ ଏବଂ ଧନଧାନ୍ୟ ମଧ୍ୟ ଆପଣ ପ୍ରାପ୍ତ କରିବେ। ଆୟ ଅଧିକ ରହିବ। ଏବଂ ଯେହେତୁ ବୃହସ୍ପତିଙ୍କ ସହିତ ରାହୁ ରହୁଛନ୍ତି, ବୃହସ୍ପତି ତାଙ୍କର ଶୁଭ ସ୍ଥାନରେ ରହିଲେ ଯେଉଁ ପରିମାଣରେ ଶୁଭ ଫଳ ପ୍ରଦାନ କରିବା କଥା ସେଥିରେ ନିଶ୍ଚିତ ଭାବରେ କମି ରହିବ। ତଥାପି ଆପଣଙ୍କର ବୃହସ୍ପତି 60ରୁ 70% ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ଶନି ପଞ୍ଚମ ସ୍ଥାନରେ, ପଞ୍ଚମ ସ୍ଥାନରୁ ଆମେ ବିଚାର କରନ୍ତି ସନ୍ତାନଜନିତ ସମସ୍ୟା। ତେଣୁ ଯେହେତୁ ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି, ବିବାହିତ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନଜନିତ କଷ୍ଟ ଆସିପାରେ, ସନ୍ତାନଜନିତ ଆପଣ ସମସ୍ୟା ଅନୁଭବ କରିପାରନ୍ତି, ସନ୍ତାନ ସନ୍ତତି ଜନିତ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ତାଙ୍କ ପାଇଁ ଆପଣ ଅର୍ଥ ବ୍ୟୟ ମଧ୍ୟ କରିପାରନ୍ତି। ତେଣୁ ଏସବୁ ସମସ୍ୟାକୁ ଆପଣ ନଜରରେ ରଖିବା ଆବଶ୍ୟକ। ତେଣୁ ଏଇ ଗ୍ରହମାନଙ୍କର ସ୍ଥିତି ଏବଂ ଗ୍ରହମାନଙ୍କର ଉପସ୍ଥିତିକୁ ନେଇ ଆମେ ଯେଉଁ ରାଶିଫଳକୁ ଆମେ ବିଚାର କଲେ, ସେଥିମଧ୍ୟରୁ ଆପଣଙ୍କର ବୃହସ୍ପତି ଶୁଭ ଫଳ ପ୍ରଦାନ କରୁଥିବା ସମୟରେ ଶନି ଆପଣଙ୍କ ପାଇଁ ଅଶୁଭତ୍ୱର କାରକ। ତେଣୁ ଏହି ଅଶୁଭତ୍ୱର ବା ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆପଣ ପ୍ରତିକାରକୁ ଆପଣେଇବା ଆବଶ୍ୟକ। ଯେଉଁ ପ୍ରତିକାର ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା, ସେ ପ୍ରତିକାର ଗୁଡ଼ିକୁ ଆପଣ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରାଶିଚକ୍ରରେ ଯେଉଁ ଅଶୁଭ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେଇମାନେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରଦାନ କରିବେ। ତାହେଲେ ପ୍ରତିକାର ଗୁଡ଼ିକୁ ଆମେ ଜାଣି ରଖିବା। ପ୍ରତିକାର ହେଉଛି ଆପଣ ଏ ମାସରେ କମଳା, ମାତା କମଳାଙ୍କୁ ଆରାଧନା କରିବେ। କମଳାଙ୍କର ସାମାନ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଆପଣ କରିବେ ଏବଂ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଆପଣ ସ୍ମରଣ କରିବେ, ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବେ ଏବଂ ବିଷ୍ଣୁ ସହସ୍ର ନାମ ଯଦି ପ୍ରତିଦିନ ପାଠ କରିବେ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଏବଂ ଗୁରୁବାରରେ ଆପଣ ବଳଦେବ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଏବଂ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଆପଣ ଶୁକ୍ରଙ୍କର ଏକାକ୍ଷରୀ ବୀଜ ମନ୍ତ୍ରକୁ 108 ଥର ହେଉ କିମ୍ବା 54 ଥର ହେଉ ଜପ କରନ୍ତୁ। ଏଇ ଏକାକ୍ଷରୀ ବୀଜ ମନ୍ତ୍ରଟି ହେଉଛି ଓମ୍ ଶୁମ୍ ଶୁକ୍ରାୟ ନମଃ, ଓମ୍ ଶୁମ୍ ଶୁକ୍ରାୟ ନମଃ। ଏହି ବୀଜ ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ଆମେ ତୁଳା ରାଶିର ସମ୍ପୂର୍ଣ୍ଣ ଶୁଭାଶୁଭ ଫଳ ବିଷୟରେ ଆଲୋଚନା କଲେ। ତେଣୁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଆମ ସହିତ ଜଡ଼ିତ ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।